ଏ ଅଭିଯାନରେ ଯେଉଁ ଆକାଂକ୍ଷୀ ଜିଲ୍ଲା ଏବଂ ବ୍ଲକ ଗୁଡ଼ିକ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଯେଉଁ ପ୍ରମୁଖ 6ଟି ସୂଚକାଙ୍କରେ ଏବଂ ସେ ସୂଚକାଙ୍କରେ ଆପଣମାନେ ବିକାଶକୁ ଲକ୍ଷ୍ୟରେ ରଖିକି ଯେଉଁ ଉଦ୍ୟମ କରିଛନ୍ତି, ତାହା ଅତୀବ ପ୍ରଶଂସନୀୟ। ଏଣୁ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାର ଯେଉଁ ବ୍ଲକ ଗୁଡ଼ିକ ଅଛି, ସେ ବ୍ଲକ ଗୁଡ଼ିକରୁ ଫୋକସ୍ କରାଯାଇଥିବା ବା ଆସ୍ପିରେସନାଲ ବ୍ଲକ ହିସାବରେ ଯାହାକୁ ଘୋଷଣା କରାଯାଇଛି, ସେ ନିଶ୍ଚିତ ଭାବରେ ଅନ୍ୟ ବ୍ଲକ ଅପେକ୍ଷା ଆକାଂକ୍ଷୀ ବ୍ଲକଟି ଅଧିକ କେମିତି ସ୍ୱତନ୍ତ୍ରତା ପାଇବ, ଫୋକସ୍ ହେଇପାରିବ, ସେଠିକାର ସମସ୍ତ ପ୍ରକାରର ସାମାଜିକ, ଅର୍ଥନୈତିକ ଏବଂ ତାର ଭିତ୍ତିଭୂମି ସହିତ କେମିତି ଅଧିକ ଆପଣମାନେ କାର୍ଯ୍ୟକ୍ରମ କରାଇ ପାରୁଛନ୍ତି ଏବଂ ଏହା ଭିତରେ ଗୋଟିଏ ପ୍ରତିଯୋଗିତା ମଧ୍ୟ କରାଇ ପାରୁଛନ୍ତି, ଏହା ହିଁ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଯେଉଁ ଆକାଂକ୍ଷୀ ଜିଲ୍ଲା ଏବଂ ବ୍ଲକ ଗୁଡ଼ିକ ବିଭିନ୍ନ ସୂଚକାଙ୍କ ଗୁଡ଼ିକର ଯେତେବେଳେ ପ୍ରତିଯୋଗିତା ହେଉଛି ନିଜ ନିଜ ଭିତରେ ଏବଂ ତାହା ଭିତରେ ଉତ୍ତମ ପ୍ରଦର୍ଶନ କରିବାର ଲକ୍ଷ୍ୟ ହାସଲ କରିବାର ଯେଉଁ ଆପଣମାନଙ୍କର ପ୍ରୟାସ, ଆଜି ସେ ଦୃଷ୍ଟିକୋଣରୁ ଯେତେବେଳେ ଆମେ ତାହାର ମୂଲ୍ୟାଙ୍କନ କରାଗଲା, ଆପଣମାନେ ତାହା ଭିତରେ ସଫଳତାର ଯେତେବେଳେ ଆପଣମାନେ ତାର ମୂଲ୍ୟାଙ୍କନ ହେଲା ପରେ ପାଇପାରିଲେ, ଆପଣମାନଙ୍କୁ କେବଳ ଏ ରାଜ୍ୟ ସ୍ତରରେ ଖାଲି ନୁହଁ, ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ କରିବା ସହିତ ସ୍ୱତନ୍ତ୍ରତା ଏବଂ ସମ୍ମାନ ଦିଆଗଲା। ଏଣୁ ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଆମେ କିଭଳି ଭାବରେ ଅଧିକ ସେ ବ୍ଲକ ଗୁଡ଼ିକୁ ଫୋକସ୍ କରିପାରିବା, ସେ ଜିଲ୍ଲାକୁ କରିପାରିବା, ଆଉ ଅନ୍ୟ ଜିଲ୍ଲାମାନଙ୍କ ସହିତ ଯେଉଁ ଜିଲ୍ଲା ଗୁଡ଼ିକ ଡେଭଲପ୍ ଅଛି ତା ସହିତ ସାମଞ୍ଜସ୍ୟତା ଆଣିପାରିବା, ଏ ପ୍ରକାରକୁ ଆଧାର କରିକରି ଆପଣମାନେ ସମୟ ଅଧିକ ଦେଇ ଅଧିକ ସେ ଜିଲ୍ଲା ଗୁଡ଼ିକ ଏବଂ ବ୍ଲକ ଗୁଡ଼ିକ ଫୋକସ୍ କରିପାରିଛନ୍ତି।